ରାକ୍ଷୀ ପୂର୍ଣ୍ଣିମା ପାଇଁ ଏବେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ଉ ହୋଇଛି ଏବଂ ରାଜଭବନ ଛକର ଏକ ସୁଇଟ୍ ଷ୍ଟଲ୍ରେ ଏବେ ଫୁଡ୍ ସେଫ୍ଟିର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଏଠାରେ ଥିବା ପନିର ଛେନାକୁ ଚେକିଂ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ବିଭିନ୍ନ ଦୋକାନରେ, ମାନେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହିଛି, ବିଭିନ୍ନ ମିଠା ଦୋକାନରେ ଅପମିଶ୍ରଣ ମିଠା କାଳେ ବିକ୍ରି ହେଉଛି ନା ନାହିଁ ତାକୁ ନେଇକି ସଚେତନ କରିବା ହେଉ କିମ୍ବା ସେଇ ମିଠାର ମାନ କେତେ ଠିକ୍ ଅଛି ତାକୁ ନେଇକି ଯାଞ୍ଚ କରୁଛନ୍ତି ଫୁଡ୍ ସେଫ୍ଟି ବିଭାଗ। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ କେଉଁ ନା କେଉଁଠି ଖାଦ୍ୟ ଠିକ୍ ଅଛି ନା ନାହିଁ ତାକୁ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ମିଠା ଦୋକାନରେ ବି କୋପରେଟ୍ କରୁଛନ୍ତି। ଏବଂ ମିଠା ଦୋକାନର ଯେଉଁ ଓନର ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ କୋପରେଟ୍ କରୁଛନ୍ତି?
ଆଜ୍ଞା, ସବୁ କୋଅପରେଟ୍ କରିଦେଇଛନ୍ତି। ଏଇଟା ଚେକିଂ କରୁଛି, ତାପରେ ଦେଖିବା, ଭଲ ଜିନିଷ।
ଯେହେତୁ ଗୋଟେ ସନ୍ଦେହ ରହୁଛି, ମାନେ କାଳେ ମିଠାରେ କୌଣସି ଅପମିଶ୍ରଣ ଥିବ, ସେଥିପାଇଁ ସେମାନେ ଚେକିଂ କରୁଛନ୍ତି, ତେଣୁ ଆପଣମାନେ ସହଯୋଗ କରୁଛନ୍ତି।
ଆଉ କହିବେ।
ନିହାତି ଭାବେ ଆପଣ ଶୁଣୁଥିଲେ କି ଓନରଙ୍କ କହିବା କଥା ହେଲା କି ସେମାନେ ସହଯୋଗ କରୁଛନ୍ତି, କିନ୍ତୁ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ ରହିଛି। ମିଠା ପାଖରୁ ଆରମ୍ଭ କରି, ପନିର ପାଖରୁ ଆରମ୍ଭ କରି, ଛେନା ପାଖରୁ ଆରମ୍ଭ କରି ସବୁକିଛି ଠିକ୍ ଅଛି ନା ନାହିଁ ତାର ଯାଞ୍ଚ କରାଯାଉଛି। ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି କେଉଁ ନା କେଉଁଠି ରାଜଧାନୀର ବିଭିନ୍ନ ସ୍ଥାନ। ଆଜ୍ଞା, ମୋ ସହିତ ସାର୍ ଯୋଡ଼ି ସତୀଶ ସାର୍, କ'ଣ କ'ଣ ଚେକିଂ କଲେ, କ'ଣ କ'ଣ?
ଆମର ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ ଆମେ ଗଭର୍ଣ୍ଣର ହାଉସ୍ ଛକରେ ଗୋଟେ ହୋଟେଲରେ ପହଞ୍ଚିଛୁ। ଆମେ ରାଣ୍ଡମଲି ପନିର ମଧ୍ୟ ଯାଞ୍ଚ କଲୁ, ଯେଉଁଟା ଆମର ପ୍ରିଲିମିନାରୀ ଟେଷ୍ଟିଂ କିଟ୍ରେ ହୁଏ, ସେଇଟା ଯାଞ୍ଚ କରାଗଲା। ଯାହା ରିପୋର୍ଟ ମିଳିଛି ସେଇଟା ଠିକ୍ ଅଛି। ତଥାପି ଆମେ ହୋଟେଲବାଲାଙ୍କୁ ଅନୁରୋଧ କରିବୁ, ସେମାନେ ଭଲ ପନିର ପ୍ରକ୍ୟୁର କରନ୍ତୁ ଫର୍ the public. ଏବଂ ଆମର କିଚେନ୍ ଏରିଆକୁ ଯେଉଁ ଆମର ଇନ୍ସପେକ୍ସନ୍ କଲୁ, ସେଇଟା ଆମକୁ କିଛି ଷ୍ଟେଲ୍ ଫୁଡ଼୍ ମିଳିଥିଲା 20 କିଲୋ ଖଣ୍ଡେ, ସେଇଟାକୁ ଆମେ ଡେଷ୍ଟ୍ରୟ କରିଦେଇଛୁ, ହୋଟେଲବାଲାକୁ ୱାର୍ଣ୍ଣିଂ ଦେଇଛୁ ଏବଂ ଆମର ଅନହାଇଜେନିକ୍ ପରିବେଶ କିଛି ଥିଲା, ତାଙ୍କୁ ନିର୍ଦ୍ଦେଶ ଦେଇ ଦିଆହେଇଛି। ସେଥିପାଇଁ ଆମେ ତାଙ୍କୁ 5000 ଟଙ୍କା ଜରିମାନା ଇମ୍ପୋଜ୍ କରୁଛୁ।
ଭାବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ରାଜଭବନ ଛକର ଯେଉଁ ହୋଟେଲ ରହିଛି ଭେନସ୍, ତା ଅନହାଇଜେନିକ୍ ପାଇଁ 5000 ଟଙ୍କାର ଜୋରିମାନା ଏବେ ଦିଆଯାଉଛି, ଜୋରିମାନା ପଡ଼ୁଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ କେଉଁ ନା କେଉଁଠି ଇଏ ଦୃଶ୍ୟ ରହିଛି। କ୍ୟାମେରା ପର୍ସନ ରବିଙ୍କୁ କହିବି, ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ତାର ଚିତ୍ର ରହିଛି। ଫାଇନ୍ ଏବେ ପଡ଼ୁଛି, କାରଣ ଯେଉଁଭଳି ଭାବେ ଅପମିଶ୍ରଣ ଖାଦ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଖବର ଆସୁଥିଲା ଏବଂ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହିଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ଉ ହୋଇଛି ଏବଂ ଚଢ଼ଉ ଭିତରେ ରାଜଭବନ ଛକରେ ଥିବା ଭେନସ୍ ରେଷ୍ଟୁରାଣ୍ଟରେ ବି ଚଢ଼ଉ କରିଥିଲା ଫୁଡ୍ ସେଫ୍ଟି ବିଭାଗ ଏବଂ ଅନହାଇଜେନିକ୍ ପାଇଁ ସେମାନେ 5000 ଟଙ୍କାର ଜୋରିମାନା ଏବେ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ କେଉଁ ନା କେଉଁଠି ଆମେ କହିପାରିବା ରାଜଧାନୀରେ। ମ୍ୟାଡ଼ାମ୍, ଅନହାଇଜେନିକ୍ ପାଇଁ ଆପଣଙ୍କ ଉପରେ 5000 ଟଙ୍କା ଜୋରିମାନା ପଡ଼ୁଛି।
ହଁ, ଆକ୍ଚୁଆଲି ଆମେ କ୍ଲିନିଂ ସବୁ ଠିକ୍ଠାକ୍ କରୁଛି। ମାନେ ବର୍ତ୍ତମାନ ଟିକେ ଭିଡ଼ ଟାଇମ୍ରେ, ଆଜି ରାକ୍ଷୀ ପୂର୍ଣ୍ଣିମାଟା, ସେତେବେଳେ ଟିକେ କାଗଜ ଗୁଡ଼ା ସବୁ ଟିକେ ସାଇଡ଼୍ ଏଇଟା ସବୁ ପଡ଼ିଥିବ, ସେଟା ମାନେ ବି ଟିକେ ଭିଡ଼ ଟାଇମ୍ରେ ଟିକେ ହେଇପାରେ ସେଇପାଇଁ।
ସଚେତନ ରହିବେ?
ହଁ, କଣ୍ଟିନ୍ୟୁଅସଲି ଆମେ ଯାହା ତ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ରେ ସବୁବେଳେ ରଖି ଦେଉଛନ୍ତି, ସେଥିପାଇଁ ଆମକୁ ଫାଇନ୍ ପାଉଛୁ, ସେଟା ଆମେ ଆକ୍ସେପ୍ଟ କରିଛୁ। କାହିଁକି ମାନେ ସେ ଭିଡ଼ ଟାଇମ୍ରେ ଆମେ କେତେବେଳେ ଟିକେ ଟିକେ କାଗଜ ଗୁଡ଼ା ସବୁ ପଡ଼ିଥିବ। ଜେନେରାଲି ସାର୍ ସବୁ ଟିକେ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛନ୍ତି, ଟିକେ କ୍ୟାପ୍ ଗୁଡ଼ା ସବୁ ଦେବେ, ଏଇଟା ସବୁ ଦେବେ, ତ ଗୋଟେ ଅଛି ସେ।
ନିୟମ ଅନୁସାରେ ଏଥର ମୁଁ କରିବି।
ରାଇଟ୍, କାହିଁକି ମାନେ ଆମ ପାଖରେ କଣ୍ଟିନ୍ୟୁଅସଲି ସବୁ ଚେକିଂଟା ଆସୁଛି, ସେଟା ବି ଆମେ ବି ସେଇ ବ୍ୟବସ୍ଥାରେ କରୁଛନ୍ତି ଆମ ପାଖରେ।
ଦୋକାନୀମାନଙ୍କୁ କ'ଣ କହିବେ?
ଅନ୍ୟ ଦୋକାନ ମାନେ ଯାହା ତ ଯେତିକି ମ୍ୟାକ୍ସିମମ୍ ହାଇଜେନିକ୍ରେ ଫୁଡ଼ଟା ଦେବ, ଯେଉଁଟା ହାଇଜେନିକ୍ରେ ଡାଇନିଂ ହଉ, କିଚେନ୍ ହଉ, ସେଇଟା ସବୁ ପୁରା ହାଇଜେନିକ୍ରେ ଦିଆହେବ। ଆମେ ଯେତିକି ଯେଉଁଟା କାମ କଣ୍ଟିନ୍ୟୁଅସଲି ଆମେ ମେଣ୍ଟେନ୍ କରୁଛୁ ସେଥିରେ। ୟେସ୍, ରାଇଟ୍, ଆମେ ପୁରା ସ୍ୱାଗତ କରୁଛନ୍ତି ଏଇ ଯେଉଁଟା କରୁଛନ୍ତି ସାର୍। ଏମିତି କଣ୍ଟିନ୍ୟୁଅସଲି ଆମର ଯେଉଁଟା ଚେକିଂ କରିବାର ଅଛି, ସେଇଟା ଆକ୍ଚୁଆଲି କରିବାର ଅଛି। ସେମିତି କଣ୍ଟିନ୍ୟୁଅସଲି ଆମ ପାଖରେ କଣ୍ଟିନ୍ୟୁଅସଲି ଆସୁଛନ୍ତି, ସେଥିରେ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ମାନେ ଯେଉଁଟା କଣ୍ଟିନ୍ୟୁଅସଲି ଏମିତି ଚେକିଂ କଲା ମାନେ ଆମେ ବି ପୁରା ଅର୍ଥରେ ଟିକେ ମାନେ କଷ୍ଟମରକୁ କେମିତି ଭଲରେ ଖାଇବାଟା ଦିଆହେବ, ହାଇଜେନିକ୍ରେ ଦିଆହେବ, ସେଇଟା ବି ଆମ ପାଖରେ ଗୋଟେ ଏଇଟା ବି ରହିବେ।
ନିହାତି ଭାବେ ଅନହାଇଜେନିକ୍ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଥିବା ବେଳେ ଏବେ ଭେନସ୍ରେ ଚଢ଼ଉ କରିଛନ୍ତି ଫୁଡ୍ ସେଫ୍ଟି ବିଭାଗ, କିନ୍ତୁ ସେପଟରେ ଦୋକାନୀ ବି ସ୍ୱାଗତ କରିଛନ୍ତି ଏଭଳି ପଦକ୍ଷେପକୁ ନେଇକି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହିତ ଏସ୍ଏନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।